ବନ୍ଧୁଗୁଡ଼ା ଗ୍ରାମ ନିକଟରେ ଥିବା ମା ବ୍ରାହ୍ମଣୀ ଦେଇ ମନ୍ଦିରରେ ସାଂସାରୀ ଓଝା, ବୟସ 73 ବର୍ଷ, ପୂଜା କରନ୍ତି। ମୃତ ସରୋଜ ମା ବ୍ରାହ୍ମଣୀ ଦେଇଙ୍କ ମନ୍ଦିରରେ ବୁଦାବଳି ପକାଇବା ପାଇଁ ପୂଜକକୁ କହିଥିଲେ। ଏବେ ଲକଡାଉନ ଚାଲୁଥିବାରୁ ବୁଦାବଳି ପକାଇବେ ନାହିଁ ବୋଲି ପୂଜକ ମନା କରିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ସରୋଜ ପୂଜାରୀଙ୍କୁ ମାଡ଼ ମାରିଲା ବେଳେ ପୂଜକ ପାଖରେ ଥିବା ଏକ ଧାରୁଆ କଟୁରୀରେ ସରୋଜ ବେକକୁ ହାଣି ଦେଇଥିଲେ। ହାଣି ସାରିବା ପରେ ପୂଜକ ନିଜେ ଯାଇ ନରସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ନରସିଂହପୁର ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଆମ୍ବ ବଗିଚାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି ବୋଲି ପରିବାର ଲୋକେ କହିଛନ୍ତି। ବୁଦାବଳି କିମ୍ବା ଅନ୍ୟ କେଉଁ କାରଣରେ ଏଭଳି ହତ୍ୟାକାଣ୍ଡ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ନରସିଂହପୁର ଥାନା ଅଧିକାରୀ।
ମୋ ନାଁ ସଂସାରୀ।
ବୟସ କେତେ?
73।
ଘର କୋଉଠି?
ବନ୍ଧ।
କଣ ପାଇଁ ମାରିଲେ ସେ ଲୋକକୁ ଟିକେ କହିବେ?
ତା ଛେଳି ମୋ ଯୋଗୁଁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ସାର୍ 200 ଦେବି ଯେ ସିଏ କଣ ମତେ ଏଇଠିକି ଆଜ୍ଞା 200 ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରୀ ମହାକାଳୀକି ଦେଇଛି ଆଉ।
ନହେଲେ ସେ ତମକୁ ମାରି ଦେଇଥାନ୍ତା ଆଉ।
ହଁ।
ସେ ତମକୁ
ଦାଦାଙ୍କୁ ତ ମୁଁ ଦେଖିଥିଲି କାଲି 9ଟା 45 ବସିକି ଏଠି ସେ ବସିଥିଲେ, ମୁଁ ଗଲା ବସିକି। ତାପରେ ରାତିରେ ତ ଆମେ ଆଉ କିଛି ଜାଣିପାରିଲୁନି। ସକାଳୁ ଖବର ପାଇଲୁ ଯେ ଦାଦାଙ୍କୁ ଏମିତି କାଟି ଦେଇଛନ୍ତି ମୁଣ୍ଡ ଟିକେ। ଏତେ ଜଣଙ୍କର କାମ ହେଇନଥିବ, ନିହାତି 2 ଜଣ କି 3 ଜଣ ହେଇଥିବେ, ନିହାତି ହେଇଥିବେ। ଗୁଜବ ସେମିତି ନଥିଲା, ସେଇ ବଗିଚାକୁ ନେଇକି ଆମ୍ବ ଜଗା ଜଗିକି ତାଙ୍କର ପାଟିତୁଣ୍ଡ ହେଇଥିଲା। ସିଏ କ'ଣ ବୁଦାବଳି କଥା ତ ମୁଁ କହିପାରିବିନି। ଅବଶ୍ୟ ସିଏ ଏକରେ ବୁଦା ଲୋକ, ସିଏ ତାଙ୍କ ତ ଏମିତି ଉଠି ବାଡ଼ି ନ ଧରିଲେ ଉଠି ପାରୁନାହାନ୍ତି। ଆଉ ସିଏ କ'ଣ ସିଏ ହାଣିଥିବେ ବୋଲି ମୋର ତ ସନ୍ଦେହ ଲାଗୁନି। ତାଙ୍କର ପୁଅ ହେଇଥିବ ବା ଅବଶ୍ୟ ତାଙ୍କ ସାଙ୍ଗ।
ଏଇଟା ତ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ ଏଇଟା କୁହାଯିବ ପ୍ରଥମେ, ଯେହେତୁ ଗୋଟେ ଲୋକ ସଂସାରୀ ଓଝା, ଯିଏକି ଯାହାର ବୟସ 70 ବର୍ଷ, ସେ ସରୋଜ ପ୍ରଧାନ ନାମକ ଜଣେ ବ୍ୟକ୍ତି 52 ବର୍ଷ, ଯାହାକୁ କି ହାଣି ଦେଇଛନ୍ତି ଗୋଟେ ସାର୍ପ କଟୁରୀରେ ଏବଂ ତାର ଗଣ୍ଡିମୁଣ୍ଡ ପୁରା ଅଲଗା ହେଇଯାଇଥିଲା। ଏବଂ ସ୍ପଟ ଯାହା ଦେଖିଲେ ଜଣାପଡ଼ୁଛି, ଏଇଟା ଗୋଟେ ଗ୍ରୁସମ୍ ମର୍ଡର। ଆଉ ଆମେ ତ ତାକୁ ଗୋଟେ ହତ୍ୟାକାଣ୍ଡ ହିସାବରେ ତଦନ୍ତ କରିବା ତାକୁ।
ସାର୍, କିଛି କାରଣ ନେଇକି ହେଇଛି ନା ପୂର୍ବ ଶତ୍ରୁତା କଣ ସବୁ?
ନା, ମୁଁ ବି ତ ସ୍ପଟରେ ପଚାରିଲି, ପୂର୍ବ ଶତ୍ରୁତା ତ କିଛି କହିପାରିନାହାନ୍ତି। କ'ଣ କାରଣ ହେଇଥାଇପାରେ? ସଡନ୍ ପ୍ରୋଭୋକେସନ୍ ହେଇପାରେ କିମ୍ବା ସେ ଯୋଉ ଯାହା ଷ୍ଟେଟମେଣ୍ଟ ଦଉଛି ସେଟା ବି ୟେଟ୍ ଟୁ ବି ଭେରିଫାଏଡ୍। ତ ଆମେ ସବିଶେଷ ତଦନ୍ତ ନ କଲା ପର୍ଯ୍ୟନ୍ତ କହିପାରିବା ନାହିଁ ଯେ କାରଣ କ'ଣ।